ଶିମିଳିଆ ଗ୍ରାମପଂଚାୟତ, ଜିଲ୍ଲା ଯାଜପୁର ମହାବୀର କଳା ବିକାଶ କେନ୍ଦ୍ର ତରଫରୁ ସର୍ବ ମଙ୍ଗଳ ଉଚ୍ଚ ବିଦ୍ୟାଳୟ ଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ନିଜ ନିଜର କଳା ପ୍ରଦର୍ଶନ କରିବା ପାଇଁ ପ୍ରତିଯୋଗୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏ ମଞ୍ଚରେ ହୋଇଥିବା ପ୍ରତିଯୋଗିତା ଗୁଡ଼ିକ ହେଲା ଓଡ଼ିଶୀ, ମଡର୍ଣ୍ଣ ଡ୍ୟାନ୍ସ, ଚିତ୍ରାଙ୍କନ, ଝୋଟି, ପାଲା, ଶଙ୍ଖବାଦନ ଆଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତା 2 ଦିନ ଧରି ହୋଇ ଆସୁଛି ଏବଂ ଏହି ପ୍ରତିଯୋଗିତାରେ ସଫଳତା ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟଙ୍କୁ ପୁରସ୍କାର ଦିଆଯାଇଥିଲା। ଏ ମଞ୍ଚରେ ମୁଖ୍ୟ ଅତିଥି ରୂପେ ମୁକୁନ୍ଦ ଦେବ ନାୟକ ଯୋଗ ଦେଇଥିଲେ। ଏଥିରେ କୁନି ପାଢ଼ୀ, ବୃନ୍ଦାବନ ଘଡ଼ାଇ, ଅଜୟ ନାୟକ, ଦୀପୁ ପତି, ହେମନ୍ତ ଭୂୟାଁ ଏଭଳି କିଛି ଯୁବପିଢ଼ି ମିଶି ଏହି ପ୍ରତିଯୋଗିତାକୁ ଆଗେଇ ନେଇ
ଜୋରେ ଜୋରେ ଜୋରେ।
ମୋ ନାଁ ସଞ୍ଜୀବନୀ ପଣ୍ଡା। ମୋ ଘର ଏଇ ତାଳପଦା ଗ୍ରାମରେ।
ବାପାଙ୍କ ନାଁ?
ବାପାଙ୍କ ନାଁ ସଞ୍ଜୟ କୁମାର ପଣ୍ଡା।
ଆଜି କୋଉ ଗୀତ ନାଚିବ?
ଗୁଞ୍ଜୁରୁ ଗୁଞ୍ଜ, ସମ୍ବଲପୁରୀ ଗୀତ।
ଗୀତ ନାଁ କ'ଣ?
ଗୁଞ୍ଜୁରୁ ଗୁଞ୍ଜ।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମଟି ଆପଣ କେତେ ବର୍ଷ ହେଲା ଆରମ୍ଭ କଲେଣି ଆଉ ଏ ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ କ'ଣ ରହିଥାଏ, ଟିକେ ସେ ବିଷୟରେ ଆମକୁ କହିବେ।
ପ୍ରୋଗ୍ରାମ ଆମର ଆଜ୍ଞା 13 ପ୍ରୋଗ୍ରାମ ହେଉଛି 12 ବର୍ଷ ହେଲା।
ତଳୁ ଘୁଞ୍ଚା, ତଳୁ ଘୁଞ୍ଚା, ତଳୁ ଘୁଞ୍ଚା।
ଆଉ ଏଠିର ମୁଖ୍ୟ ଆକର୍ଷଣ ହେଉଛି ପାଲା ପ୍ରତିଯୋଗିତା ଆଉ ଘୋଡ଼ା ନାଚ, ଝୋଟି, ଶଙ୍ଖ, ହୁଳହୁଳି ଆଉ ଛୋଟ ପିଲାମାନଙ୍କ ପାଇଁ ଓଡ଼ିଶୀ ଡ୍ୟାନ୍ସ, ଲୋକ ଡ୍ୟାନ୍ସ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ତା ଭିତରେ ଅଛି କ୍ଲାସିକାଲ ଭୋକାଲ। ଯେହେତୁ ଇଏ ଗୋଟେ ସଙ୍ଗୀତ ଅନୁଷ୍ଠାନ ମହାବୀର କଳା ବିକାଶ କେନ୍ଦ୍ର, ସେଠି କ୍ଲାସିକାଲ ଭୋକାଲ, ଓଡ଼ିଶୀ ଭୋକାଲ, ତବଲା।
ଦେଖିବା, ଏଥିପାଇଁ ଆପଣ କେତେ ଜଣ ମେମ୍ବର ରହିଥାନ୍ତି ଆଉ କିଭଳି ଭାବରେ ଆପଣ ଏଇ ଉତ୍ସବଟି
15 ଜଣ ମେମ୍ବର ଅଛନ୍ତି, ସମସ୍ତେ ସହଯୋଗ କରନ୍ତି।
କେତେ ଦିନ ଧରି ଏଇ ପ୍ରୋଗ୍ରାମଟି ଚାଲୁ ରହିଥାଏ?
2 ଦିନ ଧରି ଚାଲେ।
ବହୁତ ଦିନ ମାନେ ଆମେ ଯାହା କହିବେ, କେତେ ଦିନ ଧରି ଏଇ ପ୍ରୋଗ୍ରାମଟି ଚାଲିଥାଏ?
2 ଦିନ ଧରି ଚାଲେ।
ମୁଖ୍ୟ ଆକର୍ଷଣ କ'ଣ? ମାନେ କିଏ ଆସନ୍ତି ପ୍ରୋଗ୍ରାମରେ? ମୁଖ୍ୟ ଆକର୍ଷଣ କୌଣସି ଅଭିନେତା କିମ୍ବା କୌଣସି?
ଅଭିନେତା, ହଁ, ଆସନ୍ତି, ବିଭିନ୍ନ ଅଭିନେତା ଆସନ୍ତି ଆମର।
ପ୍ରଥମେ ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ କୈଳାସ ଚନ୍ଦ୍ର ଗୋଛାୟତ। ମୁଁ ହେଉଛି ସଙ୍ଗୀତ ଶିକ୍ଷକ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦିଏ, ଓଡ଼ିଶୀ ଭୋକାଲ ଶିକ୍ଷା ଦିଏ।
ବର୍ତ୍ତମାନ କହିବେ, ଏଇଠି କେତେ ସଂଖ୍ୟାର ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଆଉ କିଭଳି ଭାବରେ?
ଆମର 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନିଅନ୍ତି।
ଆଚ୍ଛା, ଆ ଭିତରେ ଆପଣଙ୍କର ଉତ୍ସାହ କେମିତି, ମାନେ ଆପଣ କ'ଣ, ମାନେ ମନରେ ଭାବନା କ'ଣ ଆ ଭିତରେ ଆପଣ ରହିଥାଏ?
ଭାବନା ହେଉଛି ସଙ୍ଗୀତର ପ୍ରସାର, ବୁଝିଲେ ନା? ସଙ୍ଗୀତର ପ୍ରସାର ଘଟାଇବା ଗ୍ରାମାଞ୍ଚଳ ମାନଙ୍କରେ। ଆମେ ଏଠି ଗୋଟିଏ ଅନୁଷ୍ଠାନ କରିଛୁ, ଯାଜପୁର ଟାଉନରେ ଗୋଟିଏ ଅନୁଷ୍ଠାନ କରିଛୁ। ଆଉ ସେଇ ମାଧ୍ୟମରେ ଆମେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, ତବଲା, ଓଡ଼ିଶୀ ନୃତ୍ୟ, ଆପଣଙ୍କର ଚିତ୍ରାଙ୍କନ, ଏସବୁର ଆମେ ପ୍ରସାର।
ମୋ ଘର ହେଉଛି ମୟୂରପୁର।
ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, କେତେ ଦିନ ହେଲା ହେଇଗଲାଣି?
ମାନେ ମୁଁ 3-4 ବର୍ଷ ହେଲା ଦେହରେ ଭାଗ ନେଲିଣି।
ଆଚ୍ଛା, ଏହାର ମୁଖ୍ୟ ଆକର୍ଷଣ କ'ଣ ରହିଥାଏ? କମିଟି ମେମ୍ବରଙ୍କର କ'ଣ ଅନୁଭୂତି ରହିଥାଏ ଆପଣଙ୍କ?
ସମସ୍ତେ କମିଟି ମେମ୍ବର ଯେଉଁମାନେ ଭାବନ୍ତି ଯେ ସବୁ ସ୍ଥାନରୁ ବି ସବୁ ଗ୍ରାମର ପିଲାମାନେ ସମସ୍ତେ ମାନେ ବର୍ଷକରେ ଥରେ ଏକାଠି ହେଇପାରିବେ ସବୁ ଜିଲ୍ଲାରେ, ସବୁ ଗ୍ରାମରେ, ସେଥିପାଇଁ ଏଇଟା ତାଙ୍କ ଅନୁଭୂତି ରହିଥାଏ।
ଆଉ କ'ଣ ଭାବୁଛ ଝିଅ, ଏଥିରେ କିଛି ସରକାରୀ ସହାୟତା ମିଳିଲେ କିଛି ଆଗକୁ ଆଗେଇବ ଏ ପ୍ରୋଗ୍ରାମ?
ହଁ, ମୋ ମତରେ ଏଠି ଯଦି ସରକାର ସହାୟତା ମିଳିବ, ତେବେ ଏଇଟା ବହୁତ ବଡ଼ ଆକାରରେ ବି ହେଇପାରିବ। ଯେତିକି ହେଉଛି ତାଠାରୁ ଅଧିକ ହେଇପାରିବ ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ।
ଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।